ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ସର୍ବଚୈତନ୍ୟରୂପାं ତାम् ଆଦ୍ୟାଂ ବିଦ୍ୟାଂ ଚ ଧୀମହି ବୁଦ୍ଧିଂ ଜାନଃ ପ୍ରଚୋଦୟାତ୍। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନା ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆମେ ଶ୍ରବଣ କରୁଛେ ମଧୁମୟୀ ଚଣ୍ଡୀ ଚର୍ଚ୍ଚା। ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ସପ୍ତଶତୀ ଚଣ୍ଡୀର ତୃତୀୟ ଅଧ୍ୟାୟର ସେଇ ମହିଷାସୁର ଏବଂ ଦେବୀଙ୍କ ମଧ୍ୟରେ ପ୍ରଚଣ୍ଡ ସମରର ସୂତ୍ରପାତ। ଯେଉଁ ମହିଷାସୁର ତିନି ପୁରକୁ ଥରହର କରୁଥିଲା, ଯାହାର ଭୟରେ ଦେବତାମାନେ ଗିରିଗୁମ୍ଫାରେ ଲୁଚି ରହୁଥିଲେ ଏବଂ ସକଳ ଦେବତାମାନଙ୍କର ଶକ୍ତି ଏକତ୍ରିତ ହୋଇ ଯେଉଁ ଦେବୀ ଜଗନ୍ମୟୀ ମୂର୍ତ୍ତି ବାହାରିଛନ୍ତି, ଅବତାର ଗ୍ରହଣ କରିଛନ୍ତି, ନିଜେ ନିଜର ସକଳ ଶକ୍ତିକୁ ଏକାଧାରରେ ପ୍ରକାଶ କରିଛନ୍ତି ଦେବୀ। ସେ ମହିଷାସୁରର ସମଗ୍ର ସୈନ୍ୟ ସାମନ୍ତ ସେନାପତିମାନଙ୍କୁ ଯେତେବେଳେ ବଧ କରିଦେଇଛନ୍ତି, ମହିଷାସୁର ମହିଷୀ ରୂପ ଧାରଣ କରି ଦେବୀଙ୍କର ପ୍ରମଥ ଗଣଙ୍କୁ ବିନାଶ କରିବାରେ ଲାଗିଲା। ନିଜର ଖୁରା ଦ୍ୱାରା ଆଘାତ କରୁଛି, ଲାଙ୍ଗୁଳ ଦ୍ୱାରା ଆଘାତ କରୁଛି, ଶୃଙ୍ଗ ଦ୍ୱାରା ଆଘାତ କରୁଛି, ମୁଖ ଦ୍ୱାରା ଆଘାତ କରୁଛି, ନିଶ୍ୱାସ ପବନ ଦ୍ୱାରା ମଧ୍ୟ ଆଘାତ କରୁଛି। ଜଳ, ସ୍ଥଳ, ବନ, ଗିରି, ଆକାଶ ସକଳ ଟଳମଳ ପ୍ରକମ୍ପିତ ହେଇଯାଉଛନ୍ତି। ମଧୁମୟୀ ଚଣ୍ଡୀ ଏକ ସୁନ୍ଦର ଗ୍ରନ୍ଥ, ଯାହା ସପ୍ତଶତୀ ଚଣ୍ଡୀର ଛାୟାରେ ଅନୁବାଦ କରିଛନ୍ତି ପ୍ରାଧ୍ୟାପିକା ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ। ଆମେ ପାଠ କରିବା ସେଇ ମଧୁମୟୀ ଚଣ୍ଡୀର ମଧୁର ପଙ୍କ୍ତିମାନ। ଖୁରାଘାତେ ଭୂମି ଚୂର କରିଲା ମହିଷାସୁର, ସିଂହ ଦ୍ୱାରା ଶୃଙ୍ଗ ଧରେ କରେ ନିକ୍ଷେପଣ। ଗର୍ଜନେ ଗର୍ଜନେ ଧାଏଁ ବସୁଧା ବିଦୀର୍ଣ୍ଣ ହୁଏ, ସମୁଦ୍ରେ ଲାଙ୍ଗୁଳା ଘାତେ ପୃଥିବୀ ପ୍ଲାବନ। ପ୍ରକମ୍ପିତ ସିଂହାଘାତେ ଚୂର୍ଣ୍ଣ ଚୂର୍ଣ୍ଣ ମେଘ, ପ୍ରକମ୍ପିତ ସିଂହାଘାତେ ଚୂର୍ଣ୍ଣ ଚୂର୍ଣ୍ଣ ମେଘ, ସିଂହ ଧରେ ମାର ବଢ଼େ ନିଶ୍ୱାସର ବେଗ, ସିଂହ ଧରେ ମାର ବଢ଼େ ନିଶ୍ୱାସର ବେଗ। ନିଜର ଖୁରା ଦ୍ୱାରା ଭୂଇଁକୁ ଖୋଳି ଦଉଛି, ଚୂର୍ଣ୍ଣ ବିଚୂର୍ଣ୍ଣ କରୁଛି ମହିଷାସୁର। ସିଂହ ଦ୍ୱାରା ପର୍ବତମାନଙ୍କୁ ବିଦୀର୍ଣ୍ଣ କରୁଛି, ସିଂହରେ ଖୋଳି ପାହାଡ଼ମାନଙ୍କୁ ନିକ୍ଷେପ କରୁଛି, ଗର୍ଜନ ତର୍ଜନ କରି ଧାଇଁ ଯାଉଛି। ତାର ଖୁରାଘାତରେ ବସୁଧା ବିଦୀର୍ଣ୍ଣ ହେଇଯାଉଛନ୍ତି। ତାର ଲାଙ୍ଗୁଳ ଦ୍ୱାରା ସପ୍ତ ସମୁଦ୍ର ବିକ୍ଷୁବ୍ଧ ହେଇଯାଉଛି। ସମୁଦ୍ରରେ ଲାଙ୍ଗୁଳାଘାତରେ ଉଛୁଳି ଉଠୁଛନ୍ତି। ପ୍ରକମ୍ପିତ ସିଂହ ଆଘାତରେ ମେଘ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଉଛନ୍ତି। ସିଂହକୁ ଧରିବାକୁ ଯାଆନ୍ତେ ମାଙ୍କର ନିଶ୍ୱାସର ବେଗ ବଢ଼ିବାକୁ ଲାଗିଛି। ମା କ'ଣ କରୁଛନ୍ତି? ଦେବ ଶତ୍ରୁ କ୍ରୋଧାନ୍ଧକୁ ଆସିବା ଦେଖି ପାଶକୁ, ସୁରେଶ୍ୱରୀ ଭାବିଲେଟି ମୁକ୍ତି ଦେବେ ତାରେ। ପାଶକୁ କ୍ଷେପିଣ ଦୂରେ ବାନ୍ଧିଲେ ମହିଷାସୁରେ, ଛାଡ଼ି ସେ ମହିଷ ରୂପ ସିଂହ ରୂପ ଧରେ। ଜନନୀ ସେ ସିଂହ ଶିର କାଟିଲେ ତତ୍କ୍ଷଣ, ଜନନୀ ସେ ସିଂହ ଶିର କାଟିଲେ ତତ୍କ୍ଷଣ, ହୋଇଲା ସେ ଖଡ଼ଗ ପାଣି ପୁରୁଷ ଏ କ୍ଷଣ, ହୋଇଲା ସେ ଖଡ଼ଗ ପାଣି ପୁରୁଷ ତକ୍ଷଣ। ଦେବଶତ୍ରୁ, ଦେବତା ମାନଙ୍କର ଶତ୍ରୁ କ୍ରୋଧାନ୍ଧ ମହିଷାସୁର ପାଖକୁ ଆସୁଛି ଦେଖି ସୁରେଶ୍ୱରୀ କ'ଣ କଲେ? ଚିନ୍ତା କଲେ କରୁଣାମୟୀ, ତାକୁ ମୁକ୍ତି ଦେବା ପାଇଁ ଇଚ୍ଛା କରିଛନ୍ତି। ନିଜର ପାଶ ବା ଫାଶକୁ କ୍ଷେପଣ କରିଛନ୍ତି ଦୂରରୁ, ମହିଷାସୁରକୁ ବାନ୍ଧିଦେଲେ। ମହିଷାସୁର ପାଶ ଭିତରେ ଆବଦ୍ଧ ହୋଇଗଲା। କିନ୍ତୁ ସେହି ସମୟରେ ସେ ସେଇ ମହିଷ ରୂପକୁ ତ୍ୟାଗ କରି ଗୋଟିଏ ସିଂହ ରୂପ ଧାରଣ କଲା। ଦେବୀ ଦେଖିଲେ, ଆହା, କେଡ଼େ ବୁଦ୍ଧିମାନ! ମୁଁ ବନ୍ଧନ କରିଛି ପାଶ ଦ୍ୱାରା ତୋର ମହିଷୀ କାୟକୁ, ତୁ ପୁଣି ମହିଷୀ କାୟା ଛାଡ଼ି ସିଂହ ରୂପ ଧାରଣ କରୁଛୁ। ହଠାତ୍ ନିଜ ଖଡ଼ଗ ଦ୍ୱାରା ସିଂହର ଶିରକୁ ଦେବୀ ଦୁଇ ଖଣ୍ଡ କରିଦେଲେ। ସେହି ସମୟରେ ସେ ଖଡ଼ଗପାଣି ପୁରୁଷ ଭାବରେ ପୁଣି ନିଜର ପୁରୁଷକାର ରୂପ ଧରି ବାହାରି ଆସୁଛି। ଦେବୀ ନିଜର ଶକ୍ତି ଦ୍ୱାରା ତାର ମାୟାକୁ ସମୃଦ୍ଧ କରିଦେଲେ, ଅକାମୀ କରିଦେଲେ। ଖଡ଼ଗ ଚର୍ମ ସହିତ ଦେବୀ ନିଜ ବାଣ ଦ୍ୱାରା ତାକୁ ଛିନ୍ନ କଲେ। ପୁଣି ସିଏ ଗଜେନ୍ଦ୍ର, ବୀରେନ୍ଦ୍ର ଗଜେନ୍ଦ୍ର ରୂପ ଧାରଣ କଲା, ଗୋଟେ ହାତୀ ରୂପ ଧାରଣ କଲା। ହାତୀ ରୂପ ଧାରଣ କରି ପୁଣି ଯୁଦ୍ଧ କଲା। ଗଜେନ୍ଦ୍ର ତାର ଶୁଣ୍ଢରେ ମୃଗେନ୍ଦ୍ରକୁ ଟାଣି ଧରେ, ଗର୍ଜିଲା ଭୀଷଣ ଗର୍ଜେ ମୃଗେନ୍ଦ୍ର ଭୀଷଣ। ଦେବୀ କିନ୍ତୁ ଖଡ଼ଗ ନେଇ ହୁଙ୍କାର ରବେ, ଦ୍ୱିଖଣ୍ଡ ଗଜର ଶୁଣ୍ଢ କରିଲେ ତେବେ। ଦେବୀ କିନ୍ତୁ ଖଡ଼ଗ ନେଇ ହୁହୁଙ୍କାର ରବେ, ଦେବୀ କିନ୍ତୁ ଖଡ଼ଗ ନେଇ ହୁହୁଙ୍କାର ରବେ, ଦ୍ୱିଖଣ୍ଡ ଗଜର ଶୁଣ୍ଢ କରିଲେ ଟିଏବେ। ଦ୍ୱିଖଣ୍ଡ ଗଜର ଶୁଣ୍ଢ କରିଲେ ଟିଏବେ। ଦେବୀ ଯେତେବେଳେ ତାର ସିଂହ ରୂପକୁ ବିନାଶ କଲେ, ପୁଣି ଗଜ ରୂପ ଧାରଣ କଲା। ଶୁଣ୍ଢରେ ମହିଷାସୁର ଗଜରୂପ ଧାରଣ କରି ମୃଗେନ୍ଦ୍ରକୁ, ସିଂହକୁ ଟାଣିଲା, ଆକର୍ଷଣ କଲା, ଭୀଷଣ ଗର୍ଜନ କଲା। ମୃଗେନ୍ଦ୍ର ସିଂହ ମଧ୍ୟ ଅନୁରୂପ ଗର୍ଜନ କଲା। ଦେବୀ ଖଡ଼ଗ ନେଇ ହୁହୁଙ୍କାର ରବ କରି ସେଇ ଗଜର ଶୁଣ୍ଢକୁ ଦୁଇ ଖଣ୍ଡ କରିଦେଲେ।
ତାପରେ ମହିଷାସୁର କ'ଣ କରିଛି? ତେବେ ପୁଣି ସୁରରି ମହିଷର ରୂପ ଧରି ଚରାଚର ବିଶ୍ୱପୁରୀ କରିଲା ବ୍ୟାକୁଳ। ଜଗନ୍ମାତା କ୍ରୋଧ ମନେ ପୁନଃ ପୁନଃ ମଧୁପାନେ ଅରୁଣ ନୟନେ ହେଲେ ହସିଣ ଆକୁଳ। ମଦମତ ପଶୁବର୍ତ୍ତୀ ଗର୍ଜି ନିରନ୍ତର, ମଦମତ ପଶୁବୃତ୍ତି ଗର୍ଜି ନିରନ୍ତର, ସିଙ୍ଗେ ତାଡ଼ି ଅମ୍ବିକାଙ୍କୁ ମାରିଲା ଭୂଧର, ସିଙ୍ଗେ ତାଡ଼ି ଅମ୍ବିକାକୁ ମାରିଲା ଭୂଧର। ଯେତେବେଳେ ସିଂହ ରୂପକୁ, ମହିଷାସୁରର ସିଂହ ରୂପକୁ ଦେବୀ ଦୁଇ ଖଣ୍ଡ କରିଦେଲେ, ସେ ଗଜ ରୂପ ଧାରଣ କରି ମହିଷର ରୂପ ପୁଣି ଧାରଣ କଲା। ଚରାଚର ବିଶ୍ୱପୁରୀକୁ ପୁଣି ପୂର୍ବ ପରି ବ୍ୟାକୁଳ କଲା। ଜଗନ୍ମାତା କ୍ରୋଧରେ ମଧୁପାନ କଲେ, ଅରୁଣ ନୟନ ରକ୍ତ ନୟନ ପ୍ରକାଶ କରି ଆକୁଳ ବ୍ୟାକୁଳ ହେଲେ, କେତେ ଶୀଘ୍ର ମହିଷାକୁ ବିନାଶ କରିବେ। ଏଇଥିପାଇଁ ଦେବୀ କଣ କହୁଛନ୍ତି? ଗର୍ଜ ଗର୍ଜ କ୍ଷଣଂ ମୂଢ଼ ମଧୁ ଯାବତ୍ ପିବାମ୍ୟହଂ ମୟି ତ୍ୱୟି ହତେ ତ୍ରୈବ ଗର୍ଜିଷ୍ୟନ୍ତ୍ୟାସୁ ଦେବତାଃ। ହେ ମୂଢ଼, ଗର୍ଜନ କରୁଥା, ଗର୍ଜନ କରୁଥା, କେତେବେଳେ ଯାକେ ଗର୍ଜନ କରିବୁ? ସେତିକି ବେଳେ ଯାକେ ଯେତେବେଳେ ମୁଁ ନିଜେ ମହିଷାକୁ ହତ କରିବି, ଦେବତାମାନେ ଆନନ୍ଦରେ ଗର୍ଜନ କରିବେ, ସେଇ ସମୟ ପର୍ଯ୍ୟନ୍ତ ତୁ ଅପେକ୍ଷା କରିଥା। ତେଣୁ ଦେବୀ ମୁହୁର୍ମୁହୁ ମଧୁପାନ କରୁଛନ୍ତି। ତାଙ୍କର ଚନ୍ଦ୍ର ବଦନରେ ପ୍ରସ୍ଫୁଟିତ ହେଇଛି ରକ୍ତାରବିନ୍ଦ ରାଗ। ବିଶ୍ୱବିମୋହନ ମୂର୍ତ୍ତି ଧାରଣ କରିଛନ୍ତି ଦେବୀ। ମହା ଉଲ୍ଲାସରେ ଅଟ୍ଟ ଅଟ୍ଟହାସ କରୁଛନ୍ତି। ସୁଧା ବିହ୍ୱଳା ହେଇ ଅଧ ଅଧ ଭାଷ କରୁଛନ୍ତି। ଅଧେ ସ୍ପଷ୍ଟ, ଅଧେ ଅସ୍ପଷ୍ଟ, ଏହିପରି ଭାଷା ଦେବୀ ପ୍ରକାଶ କରୁଛନ୍ତି। ଆଉ ନୁହେଁ ବହୁ କାଳ, ଗର୍ଜ ଗର୍ଜ କ୍ଷଣ କାଳ ରେ ମୂଢ଼ ଯାବତ ମୁହିଁ କରେ ମଧୁପାନ। ଅମର ବାଞ୍ଛିତ ଏଇ ମଧୁପାନେ ଅଚିରେ ହିଁ ନେବିରେ ମୁଁ ପଶୁ ବୃତ୍ତି ତୁମର ପରାଣ। କ୍ଷଣ କାଳ ଗର୍ଜିଥାଅ, ଉଠିବ ଏ କ୍ଷଣି, କ୍ଷଣ କାଳ ଗର୍ଜିଥାଅ, ଉଠିବ ଏ କ୍ଷଣି, ଏହିଠାରେ ଦେବତାର ଓଙ୍କାରର ଧ୍ୱନି, ଏଇଠାରେ ଓଙ୍କାରର ପ୍ରଳୟର ଧ୍ୱନି। ଦେବୀ କହୁଛନ୍ତି, ଗର୍ଜ ଗର୍ଜ କ୍ଷଣଂ ମୂଢ଼ ମଧୁ ଯାବତ୍ ପିବାମ୍ୟହଂ ମୟା ତ୍ୱୟି ହତେ ତ୍ରୈବ ଗର୍ଜିଷ୍ୟନ୍ତ୍ୟାସୁ ଦେବତା। ତୁ ଗର୍ଜନ କରୁଥା। ଆରେ ରେ ଦୈତ୍ୟ ମୂଢ଼ାଧମ, କେତେ ତୁ କରୁଛୁ ଗର୍ଜନ, କେତେ ତୁ କରୁଛୁ ଗର୍ଜନ, କରିବି ମୁହିଁ ମଧୁପାନ, ତେବେ ମୁଁ ଯୁଦ୍ଧେ ରତ ପୁଣ, ମାରିବି ତୋତେ ମୁଁ ବହନ, ଗର୍ଜିବେ ସତ୍ୟ ଦୈତ୍ୟ ଗଣ, ଗର୍ଜିବେ ସର୍ବ ଦୈତ୍ୟ ଗଣ ରେ ଅଧମ, ଗର୍ଜିବେ ସର୍ବ ଦୈତ୍ୟ ଗଣ। ତୁ କେତେ ଗର୍ଜନ କରିବୁ, ଗର୍ଜନ କରୁଥା, ମୁଁ ତୋତେ ବଧ କରିବା ପରେ ଦେବତା ମାନେ ଏହିଠାରେ ଗର୍ଜନ କରିବେ। ଏହା କହି ମହାଦେବୀ ମଧୁପାନ କରିସାରି କ'ଣ କଲେ? ମହାଦେବୀ ଅତପରେ ସେହି ମହିଷର ପରେ ନିମିଷକେ ଲମ୍ପ ଦେଇ କରେ ଆରୋହ। ମୁକ୍ତି ବୋଳା ରକ୍ତ ପଦେ ଚାପି କଣ୍ଠ କୃପା କ୍ରୋଧେ ମହାଶୂଳେ ମହାସୁରେ କରନ୍ତି ତାଡ଼ନ। ନିଜ ମୁଖ ଠାରୁ ସେ ନ ହେଉଣୁ ବାହାର, ନିଜ ମୁଖ ଠାରୁ ସେ ନ ହେଉଣୁ ବାହାର। ମାତୃଶକ୍ତି ପାଇ ହେଲା ପଦ ପ୍ରାପ୍ତ ବୀର। ମାତୃଶକ୍ତି ପାଇ ହେଲା ପଦ ପ୍ରାପ୍ତି ବୀର। ଏହାପରେ ମହାଦେବୀ ନିମିଷକରେ ଲମ୍ପ ପ୍ରଦାନ କରି ମହିଷାସୁର ଉପରକୁ, ତାର ମହିଷ ରୂପ ଉପରକୁ ଡେଇଁ ପଡ଼ିଲେ। ଆରୋହଣ କରି ନିଜର ପାଦ ରକ୍ତାକ୍ତ, ଯେଉଁଠି ମୁକ୍ତି ରଞ୍ଜିତ ହେଇଛି, କଣ୍ଠକୁ ଚାପି ରଖିଲେ କୃପାରେ ଏବଂ କ୍ରୋଧରେ। ଦେବୀ ମହାଶୂଳେ ମହାସୁରେ କରନ୍ତି ତାଡ଼ନ। ତାଙ୍କର ମହାଶୂଳ ଯାହା ସେ ଆଣିଥିଲେ ଶଙ୍କର ଭଗବାନଙ୍କ ଠାରୁ, ସେହି ମହାଶୂଳରେ ମହା ଅସୁରକୁ ତାଡ଼ନ କରୁଛନ୍ତି ଦେବୀ। ନିଜ ମୁଖରୁ, ଗଜ ମୁଖରୁ ପୁଣି ସେ ବାହାରି ଆସୁଥିଲା, କିନ୍ତୁ ମାତୃଶକ୍ତି ପାଇ ହେଲା ପଦପ୍ରାପ୍ତ ବୀର। ସେ ଦେବୀଙ୍କର ପ୍ରଭାବରେ, ଶକ୍ତିର ପ୍ରଭାବରେ ଆଉ ବାହାରି ପାରିଲା ନାହିଁ। ଅଥଚ ଦେବୀଙ୍କ ଦ୍ୱାରା ମୁକ୍ତି ବା ମୃତ୍ୟୁବରଣ କରି ସେ ସାର୍ଥକ କଲା ତାର ଜୀବନକୁ। ଠିକ ସେହିପରି ଭାବରେ ମହିଷୀ ମଧ୍ୟ, ମହିଷୀର ମୁଖ ମଧ୍ୟ ଠାରୁ ସେ ଉଠିଣ ଅର୍ଦ୍ଧ ଯୁଦ୍ଧ କରି ଲାଗିଲା ସେ ପଶୁ ଅବତାର। ତଥାପି ସେ ପଶୁ ମାଙ୍କର ଏତେ ସୁନ୍ଦର ପ୍ରଭାବ ଦେଖି ସେ ନିଜେ ନିଜକୁ ଅବଦମିତ କରିପାରୁନାହିଁ। ନିଜର ହିଂସାବାଦରୁ ସେ ଉପରକୁ ଯାଇପାରୁନାହିଁ। ଅର୍ଥାତ୍ ସେଇ ମହିଷାସୁର ଦେବୀଙ୍କର ଭକ୍ତି ପରିବର୍ତ୍ତେ ଦେବୀଙ୍କ ସହିତ ଶକ୍ତି ପରୀକ୍ଷା କରୁଛି। ତ୍ରିତାପନାଶିନୀ ପାପନାଶିନୀ ଦେବୀ ଅସି ନେଇ, ଖଡ଼ଗ ନେଇ ସେ ଅସୁର ପଶୁର ଶିରରେ ପ୍ରହାର କରିଛନ୍ତି। ଜଡ଼ତ୍ୱ ବିଧ୍ୱଂସୀ ଖଡ଼ଗ ଜନନୀ ମାରିଲା। ଜନନୀ ଯେତେବେଳେ ମାରିଲେ ଖଡ଼ଗ, ତାହା ଜଡ଼ତ୍ୱ ବିଧ୍ୱଂସନ କରେ। ମହିଷାସୁରର ଜଡ଼ତ୍ୱକୁ ତାହା ନାଶ କଲା। ପଶୁତ୍ୱ ହରାଇ ଦୈତ୍ୟ ଦେବତ୍ୱ ପ୍ରାପ୍ତ କଲା। କୁଆଡ଼େ ଚାଲିଗଲା ତାର ପଶୁତା, ସେ ପାଇଲା ଦେବତ୍ୱ। ମହିଷ ଉଦ୍ଧାର ପାଏ, ଆଉ ଅନ୍ୟ ସୈନ୍ୟ ଧାଏଁ, ହାହାକାର ରବେ ସର୍ବେ କରେ ପଳାୟ। ସୁରଗଣ ହର୍ଷ ଯୁକ୍ତ, ମହର୍ଷି ଗଣ ସଂଯୁକ୍ତ, ନିସ୍ତାରିଣୀ ସ୍ତବ କଲେ କରିଲେ ଚଣ। ନିସ୍ତାରିଣୀ ସ୍ତୁତି ସ୍ତବ କରିଲେ ତକ୍ଷଣ। ଗନ୍ଧର୍ବ ଗାନ୍ତି ଗାନ ନାଚେ ବିଦ୍ୟାଧରୀ, ଗନ୍ଧର୍ବ ଗାନ୍ତି ନାଚ ନାଚେ ବିଦ୍ୟାଧରୀ।
ଗନ୍ଧର୍ବ ଗାନ୍ତି ଗାନ, ନାଚେ ବିଦ୍ୟାଧରୀ, ଅଧ୍ୟାତ୍ମ ଆନନ୍ଦେ ନାଚେ ତ୍ରିଦଶ ନଗରୀ। ଅଧ୍ୟାତ୍ମ ଆନନ୍ଦେ ନାଚେ ତ୍ରିଦଶ ନଗରୀ। ମହିଷ ଉଦ୍ଧାର ପାଇଲା ମଧୁମୟୀ ଚଣ୍ଡୀରେ। କହୁନାହାନ୍ତି ମହିଷାସୁର ବଧ ହେଇଗଲା ବୋଲି। ମହିଷ ଉଦ୍ଧାର ପାଏ, ଆଉ ଅନ୍ୟ ସୈନ୍ୟ ଧାଏଁ। ଆଉ ଯେତେ ସୈନ୍ୟ ସବୁ ବଳି ପଡ଼ିଥିଲେ, ସେ କିଏ କୁଆଡ଼େ ଛିନିଛତ୍ର ହୋଇ ଏଣେ ତେଣେ ପଳାୟନ କଲେ, ଧାଇଁଗଲେ। ନିସ୍ତାରିଣୀ ସ୍ତବ ସର୍ବେ କରିଲେ ତତ୍କ୍ଷଣ। ସକଳ ଦେବତାମାନେ ଦେବୀଙ୍କ ନିକଟରେ ଜଗତ ନିସ୍ତାରିଣୀ ସ୍ତୁତିସ୍ତବ ବାଢ଼ିଛନ୍ତି। ଗନ୍ଧର୍ବମାନେ ଗୀତ ବୋଲୁଛନ୍ତି ଏବଂ ବିଦ୍ୟାଧରୀମାନେ ନୃତ୍ୟ କରୁଛନ୍ତି। ଅଧ୍ୟାତ୍ମ ଆନନ୍ଦରେ ତ୍ରିଦଶ ନଗରୀ ଅର୍ଥାତ୍ ଲଙ୍କା ନଗରୀ ପରିପୂର୍ଣ୍ଣ ହୋଇଯାଇଛି। ଏହିପରି ଭାବରେ ଦେବୀ ମହିଷାସୁରକୁ ବଧ କରିଛନ୍ତି। ଚଣ୍ଡୀ ଶତକରେ ଲେଖିଛନ୍ତି ଭକ୍ତ ପ୍ରବର ବାଣଭଟ୍ଟ, ଦେବୀ ଭକ୍ତ ପ୍ରବର। ବିଦ୍ରାଣେ ରୁଦ୍ର ବୃନ୍ଦେ ସବିତରି ତରଳେ ବଜ୍ରିଣୀ ଧ୍ୱସ୍ତ ବଜ୍ରେ ଜାତା ଶଙ୍କେ ଶଶାଙ୍କେ ବିରମତି ମରୁତି ତ୍ୟକ୍ତ ବୈରେ କୁବେରେ ବୈକୁଣ୍ଠେ କୁଣ୍ଠିତାସ୍ତ୍ରେ ମହିଷମତିରୁଷଂ ପୌରୁଷୋପଘ୍ନ ନିଘ୍ନଂ ନିର୍ବିଘ୍ନଂ ନିଘ୍ନତି ବହ ସମୟତୁ ଦୁରିତଂ ଭୂରି ଭାବା ଭବାନୀ। ଯେତେବେଳେ ରୁଦ୍ରବୃନ୍ଦ ବିଦ୍ରାବିତ ହୋଇ ଏଣେ ତେଣେ ପଳେଇଲେ, ସବିତା ସୂର୍ଯ୍ୟ ତରଳିତ ହୋଇଗଲେ, ବୈକୁଣ୍ଠ ଭଗବାନ ନାରାୟଣ ବିଷ୍ଣୁ ତାଙ୍କର ଅସ୍ତ୍ର ସୁଦର୍ଶନ କୁଣ୍ଠିତ ହେଲା, ମହିଷାସୁର ବକ୍ଷ ଭେଦ କରିପାରିଲା ନାହିଁ। ବୈକୁଣ୍ଠେ କୁଣ୍ଠିତାସ୍ତ୍ରେ, ସେହିପରି ଭାବରେ ଜାତା ଶଙ୍କେ ଶଶାଙ୍କେ, ଶଶାଙ୍କ ଚନ୍ଦ୍ର ଆଶଙ୍କା କଲା ମତେ ମହିଷାସୁର ଗିଳିଦେବ। ସେଇ ମହିଷାସୁର ପ୍ରବଳ ପୌରୁଷରେ ପ୍ରବଳ ପ୍ରତାପରେ ବର୍ତ୍ତମାନ ଥିବାବେଳେ ଦେବୀ କ'ଣ କଲେ? ନିର୍ବିଘ୍ନ ନିଘ୍ନତି ବା ସମୟ ଦୁରିତଂ ଭୂରି ଭାବା ଭବାନୀ। ଯୋଉ ଭବାନୀ ନିର୍ବିଘ୍ନରେ, ଅନାୟାସରେ, ଅକ୍ଳେଶରେ, ସହଜରେ ତାକୁ ବଧ କଲେ, ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବିରମତି ମରୁତି ତ୍ୟକ୍ତ ବୈରେ କୁବେରେ, କୁବେର ଶତ୍ରୁତା ଛାଡ଼ି ଦେଇଥିଲେ ଧନ ସମ୍ପଦ ଉପହାର ଦେଇ, ଆଉ ମରୁଦ୍ଗଣ ସେଥିରୁ ନିବୃତ୍ତ ହୋଇଥିଲେ। ଏହିପରି ଭାବରେ ସକଳ ଦେବତା ଅସମର୍ଥ ହେଉଥିବା ବେଳେ ଦେବୀ ନିଜର ସାମର୍ଥ୍ୟ ପ୍ରକାଶ କରି ମହିଷାସୁରକୁ ବିନାଶ କରିଛନ୍ତି। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆଜି ସମୟ ହୋଇଯାଇଛି। ଆମର ତୃତୀୟ ଅଧ୍ୟାୟ, ସପ୍ତଶତୀ ଚଣ୍ଡୀଙ୍କର ତୃତୀୟ ଅଧ୍ୟାୟ ଏଇଠି ଆମେ ଶେଷ କରୁଛୁ, ମହିଷାସୁର ବଧ ବା ଉଦ୍ଧାର ପର୍ବରେ। ପରବର୍ତ୍ତୀ ପର୍ବରେ ଆମେ ଶ୍ରବଣ କରିବା ଦେବତାମାନଙ୍କର ସ୍ତୁତି ବାକ୍ୟ। ତେବେ ଆଜି ଏ ଅଧ୍ୟାୟର ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆମେ ସୁନ୍ଦର ଦେବୀଙ୍କର ସଂକୀର୍ତ୍ତନ ଗାନ କରିବା। ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ ଗଣେଶ ଜୟ ଶୁଭ ଆଗାରା।